ତେବେ ହୀରାକୁଦରେ 40ଟି ଗେଟ୍ ଖୋଲିବା ପରେ ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ତେବେ ରାଜ୍ୟର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ତ ଆମେ ଦେଖିବାକୁ ପାଉଛେ, କିନ୍ତୁ ବର୍ତ୍ତମାନ ରାଜଧାନୀରେ ମଧ୍ୟ ବନ୍ୟାର ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ହାଇଟେକ୍ ପ୍ଲାଜା ସାମ୍ନାରେ, ଯାହାର ଆପଣ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଏଠାରେ ଜଳମଗ୍ନ ବା ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ପରିବାର। ସ୍ମାର୍ଟ ସିଟିରେ ରହିବା କୁହାଉଥିବା ଭୁବନେଶ୍ୱରରେ ଯଦି ଏଭଳି ସ୍ଥିତି, ତାହେଲେ ଭାବନ୍ତୁ ତଳିଆ ଅଞ୍ଚଳର ପରିସ୍ଥିତି କେମିତି ରହିଥିବ।
ବନ୍ୟା ବି ହେଉଛି, ଯଦି କରେଣ୍ଟ ଥିବ, କରେଣ୍ଟ ସୁବିଧା ଥିବ, ତାହେଲେ କିଛି ଆମକୁ ପ୍ରୋବ୍ଲେମ୍ ହେବନି। ଆଟଲିଷ୍ଟ ଆମେ 4-5 ଦିନ ମ୍ୟାନେଜ୍ କରିନେବୁ, କିନ୍ତୁ ପାୱାର ସପ୍ଲାଏ ନିହାତି ଦରକାର। ତା ପାଇଁ ପିଇବା ପାଣି, ପାୱାର ସପ୍ଲାଏ ଥିଲେ ପିଇବା ପାଣି ସୁବିଧା ହେବ, ମୋବାଇଲରେ କମ୍ୟୁନିକେସନ୍ ବି ଠିକ୍ ରହିବ। ଦେନ୍ ଆମକୁ କୌଣସି ପ୍ରକାର ଅସୁବିଧା ହେବନି, କାରଣ ଏଇଟା ହେଉଛି ନ୍ୟାଚୁରାଲ୍ ଥିଙ୍ଗ, ଆମେ ୟାକୁ ରୋକିପାରିବାନି।
ଦେଖୁଛନ୍ତି ତ, ଲାଇନ୍ ସାପ ପେଙ୍କ ବଙ୍ଗ ଏଗୁଡ଼ା ସବୁ ବୁଲୁଛନ୍ତି। ଆଉ କ'ଣ ଅଧିକାଟା କହିବି? ଘରକୁ ଯାଉଛି, ଆଉ ଗୋଟେ ଘରକୁ ଯାଉଛି। କିଛି ପ୍ରଶାସନ କରିବେନି, ଖାଲି ଆପଣ କହୁଛନ୍ତି ନା, କିଛି ପ୍ରଶାସନ କରିବେନି।
4 ଦିନ ହେଲାଣି ପାଣି ଭିତରେ ଆମେ ବୁଡ଼ିକି ରହିଛୁ। ଆମେ ଘରୁ ବାହାରି ପାରୁନୁ କିଛି, ମାନେ ଆସପାସରେ ଆଣି ଖାଇବା ଖିଆ ପିଆ ବି କରିପାରୁନୁ ଭଲ ଭାବରେ।
ପରିସ୍ଥିତି ଆପଣ ଦେଖୁଛନ୍ତି, ଆଉ କଷ୍ଟ କରି ରହିବା, ମାନେ ପାଣି ଭିତରେ ରହିଛୁ, ଆଉ କ'ଣ କରିବୁ? ଆଉ ନିଜ ଉପର ସ୍ଥାନକୁ ପଳେଇ ଯାଉଛୁ ହାଇଟେକ୍ ଭିତରକୁ। ଆଉ ପୋଲିସ ମାନେ ସବୁ ଆସିଥିଲେ, ସବୁ କାଲି ରେସ୍କ୍ୟୁ କରୁଥିଲେ ରାତିରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଆମେ ନିଜେ ନିଜେ ଓଦା ହେଇକି ଆସୁଛୁ।
ସେଇ ପାଣି ପଖେଇଗଲାଣି ପୁରା ପାଖକୁ, ଆଉ ଲାଇନ୍ ଫାଇନ୍ ନାହିଁ ପାଣି।
ତେବେ ଏଠାରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାହିଁକି ନା ତାଙ୍କୁ ପାୱାର ସପ୍ଲାଏ ବନ୍ଦ ହୋଇଯାଇଛି 2 ଦିନ ହେଲାଣି। ସେମାନେ ପିଇବା ପାଣି ପାଉନାହାନ୍ତି, ଖାଇବାକୁ ଘରେ କିଛି ନାହିଁ, ଯାତାୟାତର ବ୍ୟବସ୍ଥା ମଧ୍ୟ ନାହିଁ। ତେବେ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଏଠାରେ ପହଞ୍ଚିଛି ଏବଂ ଯାତାୟାତ ପାଇଁ ଏଠାରେ ଡଙ୍ଗା ଚାଲୁଛି। ତେବେ ସ୍ମାର୍ଟ ସିଟିରେ ଡଙ୍ଗା ଚାଲିବା କଥା ଶୁଣିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ସ୍ମାର୍ଟ ସିଟିର ଯଦି ଏଭଳି ଚିତ୍ର, ତାହେଲେ ଗାଁ ଗଣ୍ଡାରେ କ'ଣ ପରିସ୍ଥିତି ଥିବ ଆପଣମାନେ ସେଠାରୁ ହିଁ ଅନୁଭବ କରିପାରୁଥିବେ। ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ସୁବିଧା ଯୋଗାଇ ଦିଆଯାଇ ନାହିଁ ବୋଲି ଏଠାର ବାସିନ୍ଦାମାନେ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।